ସାପ କାମୁଡ଼ିଲେ ହସ୍ପିଟାଲରେ କେତେ ମିନିଟ୍ରେ ପହଞ୍ଚିବା ଉଚିତ? ହସ୍ପିଟାଲ ଯିବାରେ ବିଳମ୍ବ ହେଲେ କ'ଣ କରିବା ଉଚିତ? କେତେ ମିନିଟ୍ରେ ଶରୀରକୁ ବିଷ ଚଢ଼ିଯାଏ? କେଉଁ ସାପ କାମୁଡ଼ିଲେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦିଆଯାଏ? ଦର୍ଶକ ବନ୍ଧୁ, ନିଜ ସମ୍ପର୍କୀୟଙ୍କୁ ଯଦି ସାପ କାମୁଡ଼ି ଦିଏ, ତାହେଲେ ଆମେ ତରତରରେ କିଛି ଭୁଲ ପଦକ୍ଷେପ ନେଇଥାଉ। ହସ୍ପିଟାଲ ଯିବେ ନା ଗୁଣିଆ ପାଖକୁ ଯିବେ, ଏମିତି ବିଚାର ବିମର୍ଶରେ ଅନେକ ସମୟ ବିତି ଯାଇଥାଏ। ସେତେବେଳକୁ ସାପର ବିଷ ଶରୀରକୁ ଚଢ଼ି ଯାଇଥାଏ ଆଉ ତାପରେ କିଛି ଅଘଟଣ ଘଟିଯାଏ। ଯଦି ଆପଣଙ୍କୁ ସାପ କାମୁଡ଼ି ଦିଏ, ତାହେଲେ ଡେରି ନକରି କିମ୍ବା ବିଚାର ବିମର୍ଶ ନକରି ସିଧା ହସ୍ପିଟାଲକୁ ନେଇଯାଆନ୍ତୁ। ବର୍ଷା ଋତୁରେ ସାପ କାମୁଡ଼ାର ଘଟଣା ବେଶୀ ବୃଦ୍ଧି ପାଏ। ସାପମାନେ ଘର, ବାଡ଼ି, ବଗିଚା, ଅନ୍ଧାରୁଆ ଜାଗାରେ ଲୁଚି ରହିବାକୁ ପସନ୍ଦ କରନ୍ତି। ତେଣୁ ଯଦି ଆପଣଙ୍କ ଆଖପାଖରେ ଏପରି ସ୍ଥାନ ରହିଛି, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଅନେକ ବିଷାକ୍ତ ସାପ ଅଛନ୍ତି, ଯେଉଁମାନେ ଜଣେ ବ୍ୟକ୍ତିଙ୍କୁ କାମୁଡ଼ିବାର କିଛି ମିନିଟ୍ ମଧ୍ୟରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦିଆନଗଲେ ତାଙ୍କର ମୃତ୍ୟୁ ହୋଇପାରେ। କୁହାଯାଏ ଯେ ସାରା ଦେଶରେ ପ୍ରାୟ 400 ପ୍ରଜାତିର ସାପ ଦେଖାଯାଏ, ଯେଉଁଥିରୁ ପ୍ରାୟ 60 ପ୍ରଜାତିର ସାପ ଅତ୍ୟନ୍ତ ବିଷାକ୍ତ। ଡାକ୍ତରଙ୍କ ମତରେ ସାପ କାମୁଡ଼ା ପାଇଁ ସାପ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଏକ ପ୍ରେସ୍କ୍ରିପସନ୍ ଔଷଧ। ଏହାକୁ ସାପ କାମୁଡ଼ା ପାଇଁ ସବୁଠାରୁ ପ୍ରଭାବଶାଳୀ ଚିକିତ୍ସା ଭାବେ ବିବେଚନା କରାଯାଏ। ଏହା ଚାରୋଟି ବିଷର ମିଶ୍ରଣ, ଯାହାକି ବିଷାକ୍ତ ସାପ କାମୁଡ଼ା ପରେ ମଧ୍ୟ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଯଦି କୌଣସି କୋବ୍ରା କିମ୍ବା କ୍ରେଟ୍ କାମୁଡ଼ିଥାଏ, ତେବେ 30ରୁ 40 ମିନିଟ୍ ମଧ୍ୟରେ ଏକ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଆବଶ୍ୟକ। ଯଦି ଏହି ସମୟ ଆଗରୁ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦିଆଯାଏ, ତେବେ ଏହା ପ୍ରଭାବଶାଳୀ ହେବାର ସମ୍ଭାବନା ଅଧିକ। କିଛି କ୍ଷେତ୍ରରେ ଆଣ୍ଟିଭେନମ୍ 24 ଘଣ୍ଟା ମଧ୍ୟରେ ଦିଆଯାଇପାରିବ। ଆଣ୍ଟିଭେନମ୍ ଦେବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ସାପ କେତେ ବିଷାକ୍ତ ଓ ଏହାର ପ୍ରଭାବ କ'ଣ, କାରଣ ସାପ ବିଷ ଦୁଇ ପ୍ରକାରରେ ଆସିଥାଏ। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଯଦି ଆପଣଙ୍କୁ ସାପ କାମୁଡ଼େ, ତାହେଲେ ଯଥାଶୀଘ୍ର ହସ୍ପିଟାଲ ଯିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ଏହି ସୂଚନା ସାଧାରଣ ଡାକ୍ତରଙ୍କ ସୂଚନା ଉପରେ ଆଧାରିତ। ଆପଣଙ୍କୁ ବିଚଳିତ କରିବା ନୁହେଁ, ବରଂ ସଚେତନ କରିବା ଆମର ଉଦ୍ଦେଶ୍ୟ। Bureau report, Bhargavi digital.